ଏଇଟା 23 ମସିହାର ଗାଡ଼ି ଅଛି, 4x4 automatic. ଏଥିରେ 4 ଲକ୍ଷ ଟଙ୍କାର ଆସେସରି ଆପଣ ଆଫ୍ଟର ମାର୍କେଟ ଲାଗିଛି, ଆପଣ ଆଇରନ୍ ବମ୍ପର, ଫ୍ରଣ୍ଟ ଗ୍ରିଲ୍ ସବୁ ଜିନିଷ ଲାଗିଛି। ଏଇଟା ରହିବ 22 ଅକ୍ଟୋବରର, 25,000 kilometre driven ହେଇଛି। ଫାଇନାଲ ପ୍ରାଇସ୍ 1,90,000, ଡାଉନ୍ ପେମେଣ୍ଟ 50,000 ଟଙ୍କା ଦେବେ।
ମାନେ ଅଲ୍ଟୋ ପ୍ରାଇସ୍ରେ ଗୋଟେ XUV ଭଳିଆ ଗାଡ଼ି ନେଇକି ଯାଇପାରିବେ ନୁହଁ?
17 ମସିହାର diesel S drive 20D diesel BMW X1, first owner ଗାଡ଼ି, ଫୁଲି ଅଟୋମେଟିକ୍ ଗାଡ଼ି ରହିବ, ମାତ୍ର 2,50,000 ଟଙ୍କା।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ। ଏଇଟା ଆପଣଙ୍କୁ ସେଇ 60,000 କିଲୋମିଟର ରନିଂ ରହିବ।
ଦୁଇ ପାଞ୍ଚ।
2 ଲକ୍ଷ 5।
17ର?
17 ମସିହାର।
ଆଉ ଆପଣ ସିଏନଜିରେ ବି ଚଲେଇ ପାରିବେ। ମାଇଲେଜ କେତେ ଦେବ ସିଏନଜି?
35 ସିଏନଜିରେ ଦେବ।
ଦେଇଦେବ।
22ର ଅଛି RXZ, 22,000 ଚାଲିଛି।
ତେବେ ଦଶହରାରେ ଦେଖିଥିଲେ ଆପଣମାନଙ୍କ ପାଇଁ ରିୟାନ୍ସ ମୋଟରରେ ପାଖାପାଖି 100 ପାଖାପାଖି ଷ୍ଟକ୍ ଥିଲା। ପୁରା ଷ୍ଟକ୍ ଭର୍ତ୍ତି ଅଛି, ଆପଣମାନଙ୍କ ଅପେକ୍ଷାରେ ସବୁ ଷ୍ଟକ୍। ଆଉ ଅଲରେଡ଼ି ଆମ ସାଙ୍ଗେ ଜିତୁ ଭାଇ ରହିବେ, ଆପଣ ସବୁ ଇନଫର୍ମେସନ୍ ଦେବେ। ଗାଡ଼ିର ଷ୍ଟାର୍ଟିଂ ପ୍ରାଇସ୍ କେତେ, ମିନିମମ୍ ଡିପି କେତେ, ଗାଡ଼ି କେତେ ଆପଣଙ୍କୁ ବେଷ୍ଟ ଡିଲ୍ ପାଇପାରିବେ, ସବୁ ଇନଫର୍ମେସନ୍ ବୁଝାଇ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ।
I need you like I need air to breathe. I need you to save me from me. I'm caught in your wave, I'm drifting away. I need you to save me. Please don't let me drown. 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 Give me all of your lies, 'cause you're my demon in disguise. I learned to love the cage you keep me in, but the walls keep closing in. And I don't wanna die, but your poison feels so right. Why do I want you when you're bad for me? My perfect storm, my beautiful catastrophe. A perfect storm, a beautiful catastrophe. A perfect storm, a beautiful catastrophe. A perfect storm, a beautiful catastrophe. You need me like you need air to breathe. And you want me to save you from me. I know that you're trapped inside this wave. Who's gonna save you? Who's gonna save you from me? I can't see you drown. I can't see you drown.
ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି। ଯେମିତି ରିୟାନ୍ସ ମୋଟରରେ ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ରେ ଗାଡ଼ି ମିଳେ, ଆଜି ମଧ୍ୟ ଆପଣଙ୍କୁ ବେଷ୍ଟ ପ୍ରାଇସ୍ରେ, GST cut price, ପୁରା ସ୍ପେଶାଲ ପ୍ରାଇସ୍ କରିକି ଆପଣଙ୍କୁ ଦିଆଯିବ।
Special price ରହିବ।
ଆମେ ଏଠି କୌଣସି ଗିଫ୍ଟ ଦେଉନୁ କି ଆପଣଙ୍କୁ କୌଣସି ଜିନିଷ ଏ ବିଷୟରେ ଦେଉନୁ। ଆମେ ଯାହା ପ୍ରାଇସ୍
ଗୋଟେ ଭଲ କଣ୍ଡିସନର ଗାଡ଼ି ଗିଫ୍ଟ ମିଳିବ ନା କ'ଣ?
ଶୁଣନ୍ତୁ, ଗିଫ୍ଟ ଆମେ କେଉଁଠୁ ଆଣିକି ଦେବା? ଗୋଟେ ଏକ୍ଜାମ୍ପଲ୍, ମୁଁ ମନେକର ଗୋଟେ ଗାଡ଼ିଟେ ପରଚେସ୍ କଲି ଆଉ ସେଇ ଗାଡ଼ିଟାକୁ ସେଲ୍ କରିବି, ପ୍ଲସ୍ ତା ସାଙ୍ଗରେ ଆପଣଙ୍କୁ ମୁଁ ଗିଫ୍ଟ ଦେବି। ମନେକର 5 ଟଙ୍କାରେ ମୁଁ ଗାଡ଼ିଟେ କିଣିବି, ଆପଣଙ୍କୁ ଗୋଟେ ଗିଫ୍ଟ ଦେବି ଆଉ ଗାଡ଼ିଟା ବିକିବି, ମୋ ପକେଟରୁ ମୁଁ ଦେବି କି?
ନା।
ମୁଁ ଯଦି 5 ଟଙ୍କାରେ କିଣିଲି, ଗିଫ୍ଟଟା ମୋତେ 5 ଟଙ୍କା 5 ପଇସା ପଡ଼ିଲା, ମୁଁ ଆଉ 5 ପଇସା ରଖି 5 ଟଙ୍କା 10 ପଇସାରେ ଆପଣଙ୍କୁ ଦେବି?
ନିହାତି।
ଆମ ପାଖରେ ସେ ସିଷ୍ଟମ୍ ନାହିଁ।
ଗାଡ଼ି ଖଣ୍ଡେ ଭଲ ମିଳିବ।
ଆମେ ଆପଣଙ୍କୁ 5 ଟଙ୍କା 5 ପଇସାରେ ଦେଇଦେବୁ। 5 ପଇସା ଆପଣଙ୍କର ବେନିଫିଟ୍ ହେଲା, ଆପଣଙ୍କର ପକେଟରେ ରହିବ ସେଇଟା।
ଗିଫ୍ଟ ପଇସାଟାକୁ ଛାଡ଼ିଦେବା, ଆମର ଭଲ ଗାଡ଼ି ଖଣ୍ଡେ ଦେବା, ନାଇଁ କି?
ପୁଣି ଆପଣଙ୍କୁ ଯୋଉ ଗିଫ୍ଟ ଦେବୁ, ମନେକର କ'ଣ ଗୋଟେ ଫୋନ୍ଟେ ଦେଲୁ କି ଗୋଟେ କ'ଣଟେ ଗୋଟେ ଦେଲୁ, ପୁଣି ସେଇଥିରେ ବି ଆମେ ଲାଭ କରିବୁ କି ନାଇଁ? କିଛି ନାହିଁ। ଯେତିକି ମିଳିବ ସେତିକିରେ ଖାଇ ପିଇକି ବଞ୍ଚିବା। ବେଶୀ ଲୋଭ ନାହିଁ କି ବେଶୀ ଲାଭ ନାହିଁ। ରେୟାନ୍ସ ମୋଟରରେ ଆପଣଙ୍କୁ ବେଷ୍ଟ ପ୍ରାଇସ୍ ଆଉ ବେଷ୍ଟ କଣ୍ଡିସନ ଗାଡ଼ି ସବୁବେଳେ ପାଇଁ ମିଳିବ।
ଜେନ୍ୟୁନ୍ ଜିନିଷ ମିଳିବ, ବାଟ ହେଇ କ'ଣ ରହିବ ରିୟାନ୍ସ?
ରେୟାନ୍ସ ମୋଟର ଆପଣଙ୍କୁ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ ପାଖରେ ଥିବା RTO fitness ground ପାଖରେ ଆପଣ ରେୟାନ୍ସ ମୋଟର ପାଇବେ।
ଭାଇ, ଆପଣ ବାଟ କରିଦେଲେ। ଷ୍ଟକ୍ ତ ଜବରଦସ୍ତ ଅଛି, ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିଦେବା। ପ୍ରଥମ ଗାଡ଼ି ଗୋଟେ ଟିୟୁଭିର 300 ଅଛି ଆପଣମାନଙ୍କ ପାଇଁ, ସିଲଭର କଲର୍। ଭାଇ, କୋଉ ଇୟର ଏଇଟା?
ଟିୟୁଭି ରହିବ ଆପଣଙ୍କର, ଏଇଟା 2018 ମସିହାର ଗାଡ଼ି ଅଛି। T4+ ରହିବ। ଫାଇନାଲ ପ୍ରାଇସ୍ ହେଇଯିବ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା?
4 ଲକ୍ଷ ଟଙ୍କା।
ଲୋନ୍ ହବ ଗାଡ଼ି ଉପରେ ଭାଇ?
ହଁ, ଲୋନ୍ ହେଇପାରିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଫାଇନାନ୍ସ କରି ନେଇପାରିବେ।
ହେଇପାରିବ ନାଇଁ? ନେକ୍ସଟ ଏଠି ୱାଗନାର ଅଛି ଆପଣମାନଙ୍କ ପାଇଁ।
ୱାଗନର ଏଇଟା ଆମର ହେଇଯାଇଛି, ଫାଇନାଲ ହେଇଯାଇଛି।
ହ୍ୱାଇଟ୍ କଲର୍। ଅଲରେଡ଼ି ଫାଇନାଲ ହେଇଯାଇଛି?
ଫାଇନାଲ ହେଇଯାଇଛି।
ପ୍ରାଇଭେଟ୍ ନମ୍ବର ଭାଇ ନେଲେ ନା ସେଇ କମର୍ସିଆଲ ନମ୍ବର?
ନାଇଁ, କମର୍ସିଆଲରେ ନେଲେ।
ସେଇ କମର୍ସିଆଲ ନେଲେ ନାଇଁ?
କମର୍ସିଆଲ। ଏଇଟା ଗୋଟେ ଅଛି ହଁ, ଏଇଟା 22 ମସିହାର ଗାଡ଼ି ଅଛି।
ପୁଣି ଏଗେନ୍ ୱାଗନାର ଅଛି।
1.2 VXI ରହିବ।
1.2 VXI।
22 ମସିହାର ଗାଡ଼ି। ଫାଇନାଲ 4 ଲକ୍ଷ 80 କରିଦେବା 22ର ଗାଡ଼ି।
ଆଉ ଗୋଟେ ଭଲ ରେଟ୍ ଭାଇ କରନ୍ତୁ। 22ର 4 80?
4 ଲକ୍ଷ 80।
ପୁରା final deal?
Final deal.
Deal ପୁରା ଫାଇନାଲ, 4.80ରେ ଆପଣ ଫାଇନାଲ କରିପାରିବେ। ପୁଣି 1.2 ଯେଉଁଟା ସୁଇଫ୍ଟ ଇଞ୍ଜିନ୍ ଆପଣ ପାଇଯାଉଛନ୍ତି। ନେକ୍ସଟ ଆଉ ଗୋଟେ ବି ୱାଗନାର ଅଛି ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର ଅଛି?
ଏଇଟା ରହିବ 22 ଅକ୍ଟୋବରର। ଏଇଟା ZXI plus.
ଏଇଟା 1200 ନା 1000?
ୱାଗନର ନାଇଁ, ଏଇଟା 1200, 1.2 ZXI plus.
ଏଇଟା ବି 1200। ପୁରା ଟପ୍ ଅଫ୍ the
ପୁରା ଟପ୍ ଅଫ୍ the line. ଯେତେ ବି ଭ୍ୟାରିଆଣ୍ଟ ଅଛି, ସବୁଠୁ ଟପ୍ ମଡେଲ ଗାଡ଼ି।
କଳାହାଣ୍ଡି ଗାଡ଼ି।
ଇଣ୍ଟରିୟର ବି ଦେଖିବେ, ଆଲୟ ହ୍ୱିଲ୍ ମିଳିବ ଆପଣଙ୍କୁ, ପୁରା ଟପ୍ ମଡେଲ। 9 ଲକ୍ଷ 50 ନୂଆ ଆସୁଥିଲା ଆପଣଙ୍କୁ।
ଗଡ଼ିଛି କେତେ ଭାଇ?
ପ୍ଲସ୍ 25,000 kilometer driven ହେଇଛି।
ଆପଣ କେତେ ଦେବେ ଭାଇ?
5,40,000 ଟଙ୍କା ଫିକ୍ସ।
ଫାଇନାଲ ପୁରା ପାଞ୍ଚ ଚାଳିଶ।
ZXI ପ୍ଲସ୍ 25,000 କିଲୋମିଟର ଚାଲିଛି। ଆପଣ ଭ୍ୟାରିଏଣ୍ଟ ୱାଗନର ସବୁଠୁ ଟପ୍ ମଡେଲ। ନୂଆ ଗାଡ଼ିର ପ୍ରାଇସ୍ ଆପଣଙ୍କୁ ସାଢ଼େ ନଅ ଲକ୍ଷ ଟଙ୍କା।
ପୁରା ଜେନୁଇନ୍ ଚାଲିଛି ଭାଇ?
ହଁ, ଜେନୁଇନ୍, ସବୁ ଜେନୁଇନ୍ ଜିନିଷ ପାଇବେ।
ଆଜ୍ଞା।
ରେଞ୍ଜ କୌଣସି ଏପଟ ସେପଟ ଜିନିଷ ଆପଣଙ୍କୁ ମିଳିବନି।
ନେକ୍ସଟ ଆଉ ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ।
ଇଏ ବି ZXI 1.2।
ଇଏ ବି ZXI? ସେଟା ପ୍ଲସ୍ଟା, ଏଇଟା ZXI ନାଇଁ?
2020 ମସିହାର। ହଁ, ସେଥିରେ ଆପଣଙ୍କୁ ସବୁ ଫିଚର୍ସ ମିଳିଯିବ, push button, Android, steering command system, ସବୁ ଫିଚର, ପୁରା ଟପ୍ ମଡେଲ।
ଅଟୋମେଟିକ୍ ନା ମାନୁଆଲ ଏଇଟା ବି?
ଏଇଟା ମାନୁଆଲ। 20ର ଗାଡ଼ି, 4,70,000, 20ର।
22ର? 20ର ନାଇଁ?
20ର ZXI 1.2।
470?
470।
470, ଏଇଟା 1.2। ପୁଣି ଏଗେନ୍ ୱାଗନାର ଅଛି।
ପୁଣି ୱାଗନର 2020 ମସିହାର। ଇଏ ବି VXI ଆପଣଙ୍କୁ ରହିବ। ଫାଇନାଲ ପ୍ରାଇସ୍ 4 ଲକ୍ଷ 20, 20 ମସିହାର ଗାଡ଼ି ଅଛି।
4 20, 20ର?
20ର ଗାଡ଼ି ଅଛି।
1.2?
1.2।
1.2, 4 20। ଆଉ ଏ ଯେଉଁ ରେଟ୍ ବି ଭାଇ କହୁଛନ୍ତି ପୁରା ଫାଇନାଲ ନାଇଁ କି?
ଫାଇନାଲ ରେଟ୍ ରହିବ।
ଆଜ୍ଞା। ନେକ୍ସଟ ଗୋଟେ BMWର X1 ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଇଏ ଭାଇ କୋଉ ଇୟର?
17 ମସିହାର diesel S drive 20D diesel BMW X1, first owner ଗାଡ଼ି, ଫୁଲି ଅଟୋମେଟିକ୍ ଗାଡ଼ି ରହିବ, ଡିଜେଲ ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ହେଇଯିବ 14 ଲକ୍ଷ 70।
14,70,000 ଅଛି।
70,000 ଟଙ୍କା।
14,70,000 X1। ଆଉ ଆପଣ ଯେଉଁ ଭାଇମାନେ ଗୋଟେ ପ୍ରିମିୟମ୍ ଦରକାର, BMW ଉପରକୁ ଯାଉଛନ୍ତି, ପୁଣି ୟୁଜ୍ ମାର୍କେଟରେ ଖୋଜୁଛନ୍ତି, କିନ୍ତୁ ନୂଆ ଭଳିଆ କଣ୍ଡିସନରେ ଆରାମସେ କନସିଡର କରିପାରିବେ ଗାଡ଼ିଟିକୁ। କୋଉ ଇୟର ଥିଲା ଭାଇ, ଆଉ ଥରେ ଟିକେ କହିଦେବେ?
ଏଇଟା 2017 ଲାଷ୍ଟ ଗାଡ଼ି ଅଛି।
17 ଲାଷ୍ଟ ନୁହଁ?
17 ଲାଷ୍ଟ।
ନେକ୍ସଟ ଗୋଟେ ହ୍ୟାରିୟର ଅଛି, ପୁରା ଦେଶୀ ଟ୍ୟାଙ୍କ, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି, ପାନାରୋମିକ୍ ସନରୁଫ୍, ଫିଚର ପୁରା ଲୋଡେଡ୍। XZ ନା କ'ଣ ଏଇଟା ଭାଇ?
XZ plus.
XZ plus.
23 ମସିହାର ଗାଡ଼ି ଅଛି, ଓନ୍ଲି 37,000 kilometer driven ହେଇଛି ଗାଡ଼ି। ପୁରା ଟପ୍ ମଡେଲ ଗାଡ଼ି ପାଇବେ। ଆପଣଙ୍କୁ XZ plus variant ରହିବ। 37,000 ଚାଲି, ଇଣ୍ଟେରିୟର ବି ଦେଖିବେ, ସୁନ୍ଦର କଣ୍ଡିସନ, ପୁରା ନୂଆ କଣ୍ଡିସନ ଗାଡ଼ି ପାଇବେ।
ପୁରା ସିଙ୍ଗଲ ସଟ୍ରେ
23 ଲାଷ୍ଟର ଗାଡ଼ି, ପୁରା ଟପ୍ ମଡେଲ। ଗାଡ଼ିର ନୂଆ ପ୍ରାଇସ୍ ଆପଣଙ୍କୁ ଆସିଯାଉଛି 30 ଲକ୍ଷ ଟଙ୍କା, କିନ୍ତୁ ଆପଣ 16,80,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ପୁରା top model, auto adjustable mirror seat ଆପଣଙ୍କୁ ମିଳିବ।
ସବୁ ଅଛି।
ଫାଇନାଲ ପୁରା ଟପ୍ ମଡେଲ, ପୁରା ଭ୍ୟାରିଏଣ୍ଟ ନାହିଁ କିଛି। ଫାଇନାଲ ପ୍ରାଇସ୍ ରହିବ 16,80,000 ଟଙ୍କା।
ରେଟ୍ କେତେ? 16,80,000 final rate.
Final rate.
ତା ବ୍ୟାକ୍ ସାଇଡ୍ରେ ଯଦି ଦେଖିବା, ଗୋଟେ ଲଜି ଅଛି ଆପଣମାନଙ୍କ ପାଇଁ, ରେନଲ୍ଟର ସିଲଭର କଲର୍ ଗାଡ଼ି। ଭାଇ, ଇଏ କୋଉ ଇୟର?
ଏଇଟା 2017 ମସିହାର ଗାଡ଼ି ଅଛି। କଣ୍ଡିସନ ବହୁତ ବଢ଼ିଆ, ଟପ୍ ମଡେଲ ଗାଡ଼ି ଅଛି। ଆଲୟ ହ୍ୱିଲ୍ ପାଇବେ। ଇଣ୍ଟେରିୟର ବି ଦେଖନ୍ତୁ, ସିଟ୍ କଭର ନୂଆ ମିଳିବ ଆପଣଙ୍କୁ। ବଢ଼ିଆ କଣ୍ଡିସନ ଗାଡ଼ି ଆପଣଙ୍କୁ। 2017 ମସିହାର ଗାଡ଼ି ଅଛି, ଡିଜେଲ। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 3,95,000 ଟଙ୍କା।
395?
Price.
Final?
Final.
ସାତ ଜଣ ବସିକି ଯିବେ ନାଇଁ?
ସାତ ଜଣ ବସିକି ଯିବେ।
ତା ପାଖରେ ଗୋଟେ ଅଛି ଆମେଜ ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍।
ହୋଣ୍ଡା Amaze diesel top model, 2018 ମସିହାର ଗାଡ଼ି। ଆର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 3,80,000 ଟଙ୍କା ଫିକ୍ସ।
380, ପୁଣି ଡିଜେଲ ଅଛି?
ଡିଜେଲ, ହଁ।
ଡିଜେଲ ଅଟୋମେଟିକ୍ Manual ଅଛି ନା?
Automatic. ମାନୁଆଲ ଅଛି।
ଡିଜେଲ ମାନୁଆଲ, ଏଇଟା ପୁଣି ଟପ୍ ମଡେଲଟା।
ଟପ୍ ମଡେଲ ଗାଡ଼ି।
ତା ପାଖରେ ଗୋଟେ ସେଲ୍ ଅଛି, ବଜେଟ୍ ଗାଡ଼ି ଆପଣଙ୍କୁ ମିଳିଯିବ। ଭାଇ, ଇଏ କୋଉ
ସେଲ୍ ରହିବ 2013 ମସିହାର ଗାଡ଼ି, ଡିଜେଲ ଗାଡ଼ି ଅଛି।
1.5 ଲକ୍ଷ ତଳକୁ ମିଳିବ?
ଲକ୍ଷେ ତିରିଶ ଲକ୍ଷେ ତିରିଶରେ ଆପଣ ନେଇପାରିବେ ଏଟା।
ଲକ୍ଷେ ତିରିଶ?
ଲକ୍ଷେ ତିରିଶ।
ଲକ୍ଷେ ତିରିଶ, କେଉଁଝର ଗାଡ଼ି, ଆସିକି ଦେଖନ୍ତୁ। ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଗାଡ଼ି।
ତା ପାଖରେ ଗୋଟେ ବୋଲେରୋ B6 ଅଛି ଆପଣମାନଙ୍କ ପାଇଁ, ଝାରସୁଗୁଡ଼ା ନମ୍ବର। ଇଏ ଭାଇ କୋଉ ଇୟର?
ବୋଲେରୋ B6 2021 ମସିହାର ଗାଡ଼ି। ଆର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ ମାତ୍ର 6,90,000 ଟଙ୍କା ଫିକ୍ସ ପ୍ରାଇସ୍।
ଗଡ଼ିଛି କେତେ ଏଇଟା?
60,000 କିଲୋମିଟର ଚାଲିଛି।
60,000?
ଜେନୁଇନ୍ 60,000 କିଲୋମିଟର ଚାଲିଛି। 6 ଲକ୍ଷ 90 ହେବ ପୁରା ଟପ୍।
କମର୍ସିଆଲ ନମ୍ବର ନୁହଁ? ତା ପାଖରେ XUV 500 ଗୋଟେ ଅଛି, ସିଲଭର କଲର ଗାଡ଼ି।
500 W8 variant ରହିବ, 13 ମସିହାର ଗାଡ଼ି, ମାତ୍ର 3,50,000 ଟଙ୍କା।
ଚାଲିଛି କେତେ ଭାଇ?
80,000 ପାଖାପାଖି ଚାଲିଛି।
13ର କେତେ? ତିନି
3 ଲକ୍ଷ 50।
ମାନେ ଅଲ୍ଟୋ ପ୍ରାଇସ୍ରେ ଗୋଟେ XUV ଭଳିଆ ଗାଡ଼ି ନେଇକି ଯାଇପାରିବେ ନୁହଁ?
XUV ମିଳିବ, ହଁ।
ତା ପାଖରେ ଗୋଟେ ବୋଲେରୋ ନିଓ N10।
Bolero ନିଓ ପୁରା ଟପ୍ ମଡେଲ ଗାଡ଼ି ଅଛି, N10R ରହିବ, 2021 ଲାଷ୍ଟର ଗାଡ଼ି। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 7 ଲକ୍ଷ, ସରି, 7,60,000 ଟଙ୍କା।
7,60,000?
60,000।
ଭାଇ, ଏଇଟା କମର୍ସିଆଲ ନମ୍ବର ଅଛି?
Commercial number।
ଭାଇ, ଯଦି ପ୍ରାଇଭେଟ ନମ୍ବର କରିବେ, କେତେ କ'ଣ ଖର୍ଚ୍ଚ ଆସିବ?
5,000 ଟଙ୍କା ଖର୍ଚ୍ଚ ହେବ ପ୍ରାୟ।
ହେଇଯିବ ନୁହଁ? ତା ପାଖରେ ଗୋଟେ ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ।
ଏଇଟା ଡିଜେଲ।
ଡିଜେଲ?
2019 ମସିହାର ଗାଡ଼ି ଅଛି।
Manual, automatic?
Automatic.
Diesel automatic?
Diesel automatic ZDI। Final price ରହିଯିବ ଆପଣଙ୍କୁ ମାତ୍ର 5,20,000 ଟଙ୍କା।
520?
520।
19ର ଗାଡ଼ି ଅଛି, ଆସିକି ଦେଖନ୍ତୁ। ZDI ପୁଣି ଅଟୋମେଟିକ୍ ଗାଡ଼ି ପାଇଯାଉଛନ୍ତି। ହୋଣ୍ଡାର ଜାଜ୍ ଗୋଟେ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି। ଇଏ ଭାଇ କୋଉ ଇୟର?
ଏଇଟା 2017 ମସିହାର 17 ଅକ୍ଟୋବରର, ଫାଷ୍ଟ ଓନର, ପେଟ୍ରୋଲ ଗାଡ଼ି ଅଛି, ଟପ୍ ମଡେଲ ଗାଡ଼ି। ଫାଇନାଲ ପ୍ରାଇସ୍ ହେବ 3,80,000 ଟଙ୍କା, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବେ।
3,80,000?
3 ଲକ୍ଷ 80।
ନେଗୋସିଏସନ୍, ରିଫାଇନାନ୍ସ ସବୁ ହେଇଯିବ?
ସବୁ ହେଇଯିବ ଆପଣଙ୍କୁ।
ଆଜ୍ଞା, ଏପଟ ଫାଇନାଲ ରେଟ୍ ନାଇଁ?
ନେଗୋସିଏସନ୍ ହେବନି, ଫିକ୍ସ ପ୍ରାଇସ୍ ଆମର। Final rate.
ଟାଟାର ଜେଷ୍ଟ ଗୋଟେ ଅଛି ଆପଣମାନଙ୍କ ପାଇଁ।
ଟାଟା ଜେଷ୍ଟ ଏବେ ଆସି ପହଞ୍ଚି। ଏଇଟା 2016 ମସିହାର ଗାଡ଼ି, ଆପଣଙ୍କୁ ଫାଇନାଲ ପ୍ରାଇସ୍ 2,40,000 ଟଙ୍କା ଦେଇଦେବ।
240ରେ ଦେଇଦେବା?
240ରେ ଦେଇଦେବା।
ଓନରସିପ୍ ଭାଇ କ'ଣ ଥିଲା?
ଫାଷ୍ଟ ଅଛି, ଡିଜେଲ କାର୍ ରହିବ।
ଜଷ୍ଟ ଆର ହେଇଛି ନାଇଁ? ପଲିସ୍ ଫଲିସ୍ ହେଇକି ଦିଆଯିବ?
ହଁ, ପଲିସ୍ ଫଲିସ୍ କରିକି ଦିଆଯିବ।
ଗାଡ଼ି ଭାଇ, ଆମ ଜିଏସ୍ ମୋଟରରେ ଯେତିକି ଗାଡ଼ି ଭାଇ ଆସୁଛି, ଆଉ ଆମର ଯଦି କହିବା ସେ ମେଜର ଖର୍ଚ୍ଚ ଥିବ, ଇଏ ଥିବ, ସେମିତିଆ ଗାଡ଼ି ଦେଖିବା ପାଇଁ ପାଇବେ ନାଇଁ?
ସେମିତି କିଛି ନାହିଁ, ଆମେ ଯାହା ଅପ୍ ଟୁ ଡେଟ୍ କରିକି ରଖୁଛୁ ଗାଡ଼ି ସବୁ। ଆପଣଙ୍କୁ ନେଇକି କିଛି କରିବାକୁ ପଡ଼ିବନି, ପୁରା ରେଡ଼ି ଗାଡ଼ି।
ଆଜ୍ଞା, ନେକ୍ସଟ ପୁଣି ସେମ୍ କମ୍ପାନୀର ଗାଡ଼ି ନାଇଁ?
ନେକ୍ସନ୍ 2018 ମସିହାର ଗାଡ଼ି ଅଛି, XMS variant ରହିବ, ପେଟ୍ରୋଲ ଇଞ୍ଜିନରେ ଗାଡ଼ି ପାଇବେ।
ପେଟ୍ରୋଲ ଅଛି।
ଫାଇନାଲ୍ ପ୍ରାଇସ୍ 4 ଲକ୍ଷ 70।
470ରେ ନେକ୍ସନ୍।
470 ନେକ୍ସନ୍, 18 ମସିହାର ଗାଡ଼ି।
18 ମସିହାର ନାଇଁ? ତା ପାଖରେ ଯଦି ଦେଖିବେ ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ।
ଡିଜାୟାର ଟୁର୍ ଏସ୍, 13 ମସିହାର ଡିଜେଲ ଗାଡ଼ି ରହିବ, ଫାଇନାଲ୍ ପ୍ରାଇସ୍ ଲକ୍ଷେ 90, ଡାଉନ୍ ପେମେଣ୍ଟ 50,000 ଟଙ୍କା ଦେବେ।
50,000 ଡିପି ଡିଜାୟାର।
ଡିଜାୟାର।
ହେଇଯିବ?
ହେଇଯିବ।
ତା ପାଖରେ ଅଛି ଗୋଟେ ୱାଗନାର ଆପଣମାନଙ୍କ ପାଇଁ ସିଲଭର
19 ମସିହାର ୱାଗନର ଅଛି, ଫାଇନାଲ୍ ପ୍ରାଇସ୍ 3 ଲକ୍ଷ 30, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବେ।
ଲକ୍ଷ ଟଙ୍କା ଡିପି ଦେଇକି ନେଇପାରିବେ।
ଡିପି ଦେଇକି ନେବେ।
ତା ବ୍ୟାକ୍ ସାଇଡ୍ରେ ଗୋଟେ ଅଛି ଆପଣମାନଙ୍କ ପାଇଁ ଫୋର୍ଡର ଆସ୍ପାୟାର।
ଆସ୍ପାୟାର। ଡିଜେଲ, 2020 ମସିହାର ଗାଡ଼ି, ଫାଇନାଲ୍ ପ୍ରାଇସ୍ ରହିବ ମାତ୍ର 2,50,000 ଟଙ୍କା।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ।
ଲୋନ୍ ହବ?
ଲୋନ୍ ବି ହେଇଯିବ।
କେତେ ଟଙ୍କା ଡିପି ଦେଲେ ହବ?
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ହେଇଯିବ?
ହେଇଯିବ।
ଆଉ ନେକ୍ସଟ ଯଦି ଦେଖିବା ଗୋଟେ ଅର୍ବାନ କ୍ରୁଜର ଅଛି ଆପଣମାନଙ୍କ ପାଇଁ।
ଅର୍ବାନ କ୍ରୁଜର, 22 ମସିହାର ଗାଡ଼ି, ଟପ୍ ମଡେଲ ଗାଡ଼ି ଅଛି, ପ୍ରିମିୟମ ପ୍ଲସ୍ ଭ୍ୟାରିଆଣ୍ଟ ରହିବ, first owner petrol car, final price 6,90,000 ଟଙ୍କା ଫିକ୍ସ।
690 ଅଛି।
690।
22ର ନୁହଁ?
22ର।
ତା ପାଖରେ ଗୋଟେ ହୋଣ୍ଡାର ଜାଜ୍ ଆଉ ଗୋଟେ ଅଛି ଆପଣଙ୍କର। ନା ମୋବିଲିଓ ଏଇଟା?
ହୋଣ୍ଡା ସିଟି। ସିଟି, ଏଇଟା ମୋବିଲିଓ ଡିଜେଲ 7 ସିଟର ଗାଡ଼ି, 14 ମସିହାର, ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ 3 ଲକ୍ଷ 30, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
3.30 ଅଛି। 3.30, ଗୋଲ୍ଡେନ କଲର ଗାଡ଼ି ରହିବ। ଓନରସିପ୍ ଭାଇ କ'ଣ ଅଛି?
ଓନରସିପ୍ ଆପଣଙ୍କୁ ରହିବ ସେକେଣ୍ଡ।
ତା ପାଖରେ ଗୋଟେ ସିଟି ଅଛି ଆପଣମାନଙ୍କ ପାଇଁ। ପୁଣି sunroof ରହିବ।
ସିଟି ରହିବ, ଫାଇନାଲ ପ୍ରାଇସ୍ 3 ଲକ୍ଷ 50।
କୋଉ ଇୟର ଭାଇ ଏଇଟା?
12 ମସିହାର ଗାଡ଼ି।
12, 3.50।
3.50।
3.50, white colour।
sunroof Model, OD number, sunroof.
ଆଉ ଆମର ନେକ୍ସଟ ଦେଖିବେ ହୋଣ୍ଡା ଆମେଜ ଗୋଟେ ଅଛି ଆପଣମାନଙ୍କ ପାଇଁ।
ହୋଣ୍ଡା ଆମେଜ।
Silver colour।
କରୁଛନ୍ତି, ସେ କରିକି ଆଣୁଛନ୍ତି। ହୋଣ୍ଡା ଆମେଜ ଆପଣଙ୍କର 22 ଲାଷ୍ଟର ଗାଡ଼ି ଅଛି, 6 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍, ଡାଉନ୍ ପେମେଣ୍ଟ ଲକ୍ଷ ଟଙ୍କା ଦେବେ।
ଲକ୍ଷ ଟଙ୍କା ଡିପି।
ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା ପ୍ରାଇସିଂ ଅଛି ଆସ୍କିଂ।
ଆସ୍କିଂ।
ଆମର ଫାଇନାଲ ରେଟ୍ ରହିବ ନାଇଁ? ଆଉ ଆମର ଗାଡ଼ି ରନିଂ କେତେ ହେଇଥିଲା ଭାଇ ଆମେଜଟା?
ଏଇଟା ଆପଣଙ୍କୁ ସେଇ 60,000 କିଲୋମିଟର ରନିଂ ରହିବ, 22 ଲାଷ୍ଟର ଗାଡ଼ି ରହିବ, କଣ୍ଡିସନ ବହୁତ ବଢ଼ିଆ ରହିବ।
ଅଲ୍ଟୋ ଗୋଟେ ଅଛି ଆପଣମାନଙ୍କ ପାଇଁ ଭୁବନେଶ୍ୱର
2,05,000 ଟଙ୍କା ଫାଇନାଲ ପ୍ରାଇସ୍, 2017 ମସିହାର ଗାଡ଼ି, 50,000 ଟଙ୍କା ମାତ୍ର ଡାଉନ୍ ପେମେଣ୍ଟ ଦେବେ।
2.5?
2 ଲକ୍ଷ 5।
17ର?
17 ମସିହାର।
2,05,000 ଫାଇନାଲ ରେଟ୍ ରହିବ। ଆସନ୍ତୁ, ଦେଖନ୍ତୁ, ଯେମିତି ଭାଇ ଆରମ୍ଭରୁ ହିଁ କହିଛନ୍ତି, ଗିଫ୍ଟ ମିଳିବନି, ଭଲ ଗାଡ଼ି ମିଳିବ।
ଭଲ ଗାଡ଼ି, sure.
Honda City fifth generation, doctor use ଗାଡ଼ି। ଭାଇ, କୋଉ ଇୟର?
ଏଇଟା 22 ଲାଷ୍ଟର ଗାଡ଼ି ରହିବ, ZX automatic, final price ରହିଯିବ ଆପଣଙ୍କୁ 11 ଲକ୍ଷ 80, ଡାଉନ୍ ପେମେଣ୍ଟ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
2 ଲକ୍ଷ ଟଙ୍କା ଡିପି, 11 ଲକ୍ଷ 80 ଅଛି ଆସ୍କିଂ ନାଇଁ?
11 ଲକ୍ଷ।
ଆଉ ଆମର ଡିଜାୟାରଟା ବି?
ଡିଜାୟାର। ଡିଜାୟାରଟା 22 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର, VXI, ବଢ଼ିଆ କଣ୍ଡିସନ ଗାଡ଼ି ପାଇଯିବେ ଆପଣ। ଇଣ୍ଟେରିୟର ଦେଖିବେ, ଟାୟାର ଦେଖିବେ, ସବୁ ରେଡି ହେଇକି ଅଛି।
ଆଣ୍ଡ୍ରଏଡ୍ ସିଷ୍ଟମ ହେରିକା ଲାଗିଯାଇଛି ନାଇଁ?
ଆପଣଙ୍କୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି 5 ଦିନ ତଳେ ଏବେ ହେଇଯାଇଛି।
VXI ନୁହଁ?
VXI, 6 ଲକ୍ଷ 50, 6 ଲକ୍ଷ 50।
650।
650।
650 ଅଛି। ଆଉ ଗୋଟେ ନିଓସ୍ ଅଛି ଆପଣମାନଙ୍କ ପାଇଁ। Hyundaiର।
ନିଅସ୍ ପେଟ୍ରୋଲ ୱିଥ୍ CNGରେ ଆପଣ ପାଇବେ। 20 ଲାଷ୍ଟର ଗାଡ଼ି ରହିବ ଆପଣଙ୍କୁ, ପେଟ୍ରୋଲ ୱିଥ୍ CNG ରହିବ, ସ୍ପୋର୍ଟସ ଭ୍ୟାରିଆଣ୍ଟ ରହିବ, 20 ଲାଷ୍ଟର ବା।
ଇୟର ଭାଇ?
ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 4,90,000 ଟଙ୍କା ରହିବ।
490।
CNG with petrol.
CNG with petrol.
Petrol, sports variant ପାଇବେ।
ଆଉ ଆପଣ CNGରେ ବି ଚଲେଇ ପାରିବେ। ମାଇଲେଜ କେତେ ଦେବ ଭାଇ CNG?
35 CNGରେ ଦେବ।
ଦେଇଦେବ। ଥାର 2 ପିସ୍ ଅଛି ନୁହଁ ଭାଇ?
ଥାର ଅଛି।
ବ୍ଲାକ୍ କଲର୍ ଥାର ଯୋଉଟା BS ସିରିଜଟା, କୋଉ ଇୟର ଭାଇ?
ଏଇଟା 23 ମସିହାର ଗାଡ଼ି ଅଛି, 4x4 automatic, final price ହେଇଯିବ 12 ଲକ୍ଷ 50, ଡିଜେଲ।
12.50 ଡିଜେଲ।
12.50 ଡିଜେଲ।
ତା ପାଖଟା?
ଇଏ ବି ଆପଣଙ୍କୁ 12.50 ରହିବ, ଆପଣଙ୍କୁ 4x4 ରହିବ, ଡିଜେଲ ମାନୁଆଲ ରହିବ। 4x4। ଏଥିରେ 4 ଲକ୍ଷ ଟଙ୍କାର ଆସେସରି ଆପଣଙ୍କୁ ଆଫ୍ଟର ମାର୍କେଟ ଲାଗିଛି, ଆପଣ ଆଇରନ୍ ବମ୍ପର, ଫ୍ରଣ୍ଟ ଗ୍ରିଲ୍ ସବୁ ଜିନିଷ ଲାଗିଛି।
ମାଣିଆ କେତେ?
12 ଲକ୍ଷ 50।
ଇଏ ବି ସେମ୍ ରେଟ୍ ଅଛି?
ସେମ୍ ରେଟ୍ ରହିବ।
ତା ପାଖରେ ଗୋଟେ XUVର 700 ଅଛି, AX7 ନା କ'ଣ ଏଇଟା?
XL luxury ଲାଇନ୍ର 7 ସିଟର।
ଏଡ୍ରେସଟା?
ଅଟୋମେଟିକ୍, ପୁରା ଟପ୍ ଏଡ୍ରେସଟା। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 18 ଲକ୍ଷ 90।
18 90। ଡିଜେଲ
ନୂଆ ଗାଡ଼ିର ପ୍ରାଇସ୍ ଆପଣଙ୍କୁ ରହିଯିବ 30 ଲକ୍ଷ ଟଙ୍କା। ପୁରା ଟପ୍ ମଡେଲ, ଆପଣ ଭ୍ୟାରିଆଣ୍ଟ କିଛି ନାହିଁ, ଅଟୋମେଟିକ୍ ଡିଜେଲ।
ଅଧାରୁ 3 ଲକ୍ଷ ଟଙ୍କା ମିଶେଇଦେବା, ଗାଡ଼ି ନେଇକି ଯିବେ ଆଉ ନା କ'ଣ? ଆଜ୍ଞା, ନେକ୍ସଟ ଦେଖିବା ଗୋଟେ ଅଛି ଆପଣମାନଙ୍କ ପାଇଁ ଡାଟସନ୍ ରେଡିଓ। ରେଡିଓଟା ଭାଇ କୋଉ ଇୟର?
ଏଇଟା 19 ମସିହାର ଗାଡ଼ି ଅଛି, ଫାଇନାଲ ପ୍ରାଇସ୍ ଲକ୍ଷେ 90, ଡାଉନ୍ ପେମେଣ୍ଟ ମାତ୍ର 50,000 ଟଙ୍କା।
50,000 ଟଙ୍କା। ସିଆଜ୍ ଗୋଟେ ଅଛି ନୁହଁ ଭାଇ?
ସିଆଜ୍ ବି ଅଛି, 2021 ଲାଷ୍ଟର ଗାଡ଼ି, ଫାଇନାଲ ପ୍ରାଇସ୍ 6 ଲକ୍ଷ 20, ଡାଉନ୍ ପେମେଣ୍ଟ ଲକ୍ଷରୁ ଲକ୍ଷେ 20।
XUVର 500 ଗୋଟେ ଅଛି ଆପଣମାନଙ୍କ
W8 variant ରହିବ, 2015 ମସିହାର ଗାଡ଼ି, ଫାଇନାଲ ପ୍ରାଇସ୍ 450, ଡାଉନ୍ ପେମେଣ୍ଟ ମାତ୍ର ଲକ୍ଷେ ଟଙ୍କା।
450 final ଲକ୍ଷ ଟଙ୍କା ଡିପିରେ ନେଇପାରିବେ XUVର 500 ନାଇଁ?
ଭଲ।
ଦରକାର ଯଦି ସ୍କର୍ପିଓ ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍ରେ ଗୋଟେ ସ୍କର୍ପିଓ ଅଛି ଏମହଙ୍କ ଇଞ୍ଜିନ୍ ସାଙ୍ଗରେ।
ଭେଣ୍ଟୋ ଗୋଟେ ଅଛି, ଭେଣ୍ଟୋ ଦେଖିଦେବା। ଭେଣ୍ଟୋ ପେଟ୍ରୋଲ ରହିବ।
ଭେଣ୍ଟୋଟା ଦେଖେଇଦେବା?
ଏଇଟା 2012 ମସିହାର ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ 1,40,000 ଟଙ୍କା।
1,40,000।
ଲକ୍ଷେ 40।
କୋଉ ଇୟର ଭାଇ?
ଏଇଟା 12 ମସିହାର ଗାଡ଼ି ରହିବ, ପୁରା ବେଷ୍ଟ କଣ୍ଡିସନ ଗାଡ଼ି ପାଇଯିବେ, ପେଟ୍ରୋଲ ଟପ୍ କଣ୍ଡିସନ ଗାଡ଼ି ମିଳିଯିବ।
ଯାହା ଭାଇ ଅଛି ଆମର ସବୁ ଅପଡେଟ୍ କରିଦେବେ।
ପୁରା ରେଡି କରିକି ଦିଆଯିବ ଆପଣଙ୍କୁ।
ରେଡି କରି ଦିଆଯିବ ନାଇଁ? ଆଉ ଏସ୍କ୍ରସଟା ଅଲରେଡି
ଏସ୍କ୍ରସ୍ ଆପଣଙ୍କର ଏଇଟା 2018 ମସିହାର ଗାଡ଼ି ରହିବ, ଆଲଫା ଡିଜେଲ।
ଫାଷ୍ଟ ଓନରରେ ଗାଡ଼ି ପାଇବେ। ଟପ୍ କଣ୍ଡିସନର ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ 5 ଲକ୍ଷ 20, ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ ଲକ୍ଷେ 30।
ହେଇଯିବ?
ଆରାମ।
ୱିଦିନ୍ ଭାଇ କେତେ ଦିନ ଲୋନ୍ କରି ଦଉଛନ୍ତି?
ଆପଣଙ୍କୁ ଯଦି ଭଲ ପ୍ରୋଫାଇଲ୍ ଅଛି, ଆପଣଙ୍କୁ ଅଟୋମେଟିକାଲି ଫାଇନାଲି ଆପଣଙ୍କୁ ଗୋଟେ ଦିନ ହେଇଯିବ, ଯଦି ଅଟୋମେଟିକ୍ ଫାଇନାନ୍ସ ହେଉଛି। ଦୁଇ ପ୍ରକାର, ଗୋଟେ ମାନୁଆଲ ପ୍ରୋସେସର, ଗୋଟେ ଅଟୋମେଟିକାଲି ହେବ। ଯଦି ଆପଣଙ୍କର ସେଇଥିରେ ହେଇଗଲା, ତାହେଲେ ଗୋଟେ ଦିନରେ ହେଇଯିବ।
ହେଇଯାଉଛି ନା?
ମାନୁଆଲ ପ୍ରୋସେସର ଗଲେ 4ରୁ 5 ଦିନ ସମୟ ଲାଗିପାରେ।
0006 ସାଙ୍ଗରେ ଗୋଟେ ସ୍କର୍ପିଓ ଅଛି ଆପଣ।
ସ୍କର୍ପିଓ ଆପଣଙ୍କର ଏଇଟା 2030 ପର୍ଯ୍ୟନ୍ତ ଆର୍ ଆର୍ ହେଇକି ଅଛି, ଟପ୍ ମଡେଲ ଭିଏଲ୍ଏକ୍ସ ଅଛି। ଫାଇନାଲ ପ୍ରାଇସ୍ 2,30,000 ଟଙ୍କା।
230?
230।
ତା ନେକ୍ସଟ ଦେଖିବେ ଗୋଟେ ଅଛି ଆପଣମାନଙ୍କ ପାଇଁ ହୁଣ୍ଡାଇର i20।
i20 Asta optional ରହିବ, 2021 ଲାଷ୍ଟର ଗାଡ଼ି ଅଛି, ପେଟ୍ରୋଲ।
ପେଟ୍ରୋଲ।
ଫାଇନାଲ ପ୍ରାଇସ୍ ହେବ 6 ଲକ୍ଷ 95। ସନରୁଫ, ପୁସ୍ ବଟନ୍ ସବୁ ପାଇବେ, ପୁରା ଟପ୍ ମଡେଲ।
Optional?
Asta optional.
Asta optional, ପୁରା ଟପ୍ ଅଫ୍ the line. ଆସି ଦେଖନ୍ତୁ। ଆମେଜ୍ ଗୋଟେ ଅଛି ଆପଣମାନଙ୍କ ପାଇଁ, ହୋଣ୍ଡାର ଆମେଜ୍ ରହିବ, ଭିଏକ୍ସ ନା କ'ଣ ଏଇଟା?
ଆମେଜ୍ ଏଇଟା ଭିଏକ୍ସ ରହିଛି, ଟପ୍ ମଡେଲ ଗାଡ଼ି ଅଛି, 2018 ମସିହାର ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 5 ଲକ୍ଷ ଟଙ୍କା। କଣ୍ଡିସନ ଦେଖନ୍ତୁ, ପୁରା ଟପ୍ ମଡେଲ।
Button start ସବୁ ତ ଅଛି ଆଉ।
ବେଷ୍ଟ କଣ୍ଡିସନର ଗାଡ଼ି ପାଇବେ।
ପେଟ୍ରୋଲରେ ନୁହଁ?
ସବୁଠୁ ବଢ଼ିଆ କଣ୍ଡିସନ ଗାଡ଼ି ପାଇଯିବେ ଆମେଜଟା।
ଏଟା ପେଟ୍ରୋଲ ରେଡ଼ି ଭାଇ?
Petrol, petrol.
ମାଣିଆ କେତେ?
ମାନେ ଆପଣଙ୍କୁ 5 ଲକ୍ଷ ଟଙ୍କା ରହିବ।
କୋଉ ଇୟର?
18 ଲାଷ୍ଟର ଟପ୍ ମଡେଲ ଅଛି।
18 ଲାଷ୍ଟ ଟପ୍ ମଡେଲ। ଗୋଟେ ଡିଜାୟାର ଅଛି, ଭିଡିଆଇ ଭେରିଏଣ୍ଟ।
ଭିଡିଆଇ, 16 ମସିହାର ଗାଡ଼ି, ଫାଇନାଲ ପ୍ରାଇସ୍ 3 ଲକ୍ଷ 80।
380?
380, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
ଲକ୍ଷ ଟଙ୍କା ଡିପିରେ ହେଇଯିବ। ତା ପାଖରେ ଗୋଟେ ହୋଣ୍ଡା ଆମେଜ୍ ଅଛି।
23 ମସିହାର Amaze, petrol.
Petrol.
Final price ଆପଣଙ୍କୁ ରହିବ 6 ଲକ୍ଷ 20।
ଏଇଟା ଭିଏକ୍ସଟା?
ହଁ, ଡାଉନ୍ ପେମେଣ୍ଟ ଲକ୍ଷେ କୋଡ଼ିଏ। ସରି, ଏଇଟା 2022 ଲାଷ୍ଟର ଭିଏକ୍ସଟା। ଫାଇନାଲ ପ୍ରାଇସ୍ 6 ଲକ୍ଷ 30, ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଦେବେ।
ହେଇଯିବ ଦେଢ଼ ଲକ୍ଷରେ?
ହଁ, ଇଏ ବି ଟପ୍ ମଡେଲ, ଆପଣ ଦେଖନ୍ତୁ, ପୁରା ଟପ୍ ମଡେଲ ରହିବ। Push button, Android, diamond cutting alloy wheel, ସବୁ ଫିଚର୍ସ।
ତାଠୁ ଏଇଟା ଆହୁରି ଟପ୍ ଭେରିଏଣ୍ଟ ନାଇଁ?
ପୁରା ଟପ୍ ମଡେଲ ଗାଡ଼ି ଅଛି ଆପଣଙ୍କର।
ଆଜ୍ଞା, ଆସିକି ଦେଖିପାରିବେ ଆପଣ। ଆଉ ନେକ୍ସଟ ଗୋଟେ ଦେଖିବେ।
ଆଉ ଗୋଟେ ଅଛି, ଦେଖୁନାହାନ୍ତି, ଆଉ ଗୋଟେ ଆମେ ଦେଖିଦେବା।
ଅଛି। ଆଉ ଗୋଟେ ଆମେ ଦେଖିଦେବା।
23 ମସିହାର ଗାଡ଼ି ଅଛି, 6 ଲକ୍ଷ 20।
23ର 6 20।
6 20, ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ ଲକ୍ଷେ 30।
ତା ବ୍ୟାକ୍ ସାଇଡ୍ରେ ଯଦି ଦେଖିବେ, ଗୋଟେ ଡବ୍ଲ୍ୟୁ ଆର୍ ଭି ଅଛି ଆପଣମାନଙ୍କ ପାଇଁ।
ଡବ୍ଲ୍ୟୁ ଆର୍ ଭି ରହୁଛି, 2019 17 ମସିହାର ଗାଡ଼ି ଅଛି, ସନରୁଫ ଭ୍ୟାରିଏଣ୍ଟରେ ପାଇବେ, ଟପ୍ ମଡେଲ ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 4 ଲକ୍ଷ 90।
490?
490।
ବୋଲେରୋ ନିଓ।
ବୋଲେରୋ ନିଓ ଆମର ଡେଲିଭରି ହେବ, ସବୁ ରେଡି ହେଇକି ସାଇଡ୍ରେ ଥୁଆ ହେଇଛି। ପୁଣି ଆଉ ଗୋଟେ ଆମେଜ୍ ଦେଖିଦେବା।
ହେଇଯାଇଛି ଅଲରେଡି?
ଆଉ ଗୋଟେ ଆମେଜ୍ ଦେଖିଦେବା।
ଆମେଜ୍ କେତେ ପିସ୍ ଅଛି ବି?
ଛଅଟା ଆମେଜ୍।
ଛଅଟା। ନେକ୍ସଟ ଆମେଜଟା ଭାଇ କ'ଣ କୋଉ ଏସ୍ଏମ୍ଟି ନା କ'ଣ?
ଏଇଟା 2020 ମସିହାର ଏସ୍ଏମ୍ଟି, ଫାଇନାଲ ପ୍ରାଇସ୍ 4 ଲକ୍ଷ 40।
4 40, 20ର?
20ର, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବେ।
ଫାଷ୍ଟ ଓନର ବି?
First owner.
First owner ବି ଗାଡ଼ି ଅଛି, ଆସି ଦେଖନ୍ତୁ ଆପଣମାନେ। ଆଉ ଗୋଟେ ଭର୍ନା ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍ ଭର୍ନାଟା।
ଡିଜେଲ, 2014 ମସିହାର ଗାଡ଼ି, ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 50, ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ ଲକ୍ଷେ 30।
ଇଟିଓସଟା ଭାଇ କୋଉ ଇୟର?
ଇଟିଓସ୍ ରହିବ ଆପଣଙ୍କୁ 2012 ମସିହାର ଗାଡ଼ି, ଡିଜେଲ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 1,70,000 ଟଙ୍କା।
ଫାଷ୍ଟ ଓନର ବି?
ଫାଷ୍ଟ ଓନର ଗାଡ଼ି।
ଡିଜେଲ?
ଡିଜେଲ।
ମାଇଲେଜ କେତେ ଦେବ?
20 ପ୍ଲସ୍।
20 ପ୍ଲସ୍ ଦେଇଦେବ। ତା ପାଖରେ ଅଛି ଗୋଟେ ଟୟୋଟାର ଇନୋଭା।
ଇନୋଭା, 2015 November, final price 6 ଲକ୍ଷ 30, ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଦେବେ।
630?
630।
ଭର୍ନା ଦରକାର, ସନରୁଫ ସାଙ୍ଗରେ ଅଛି ଗୋଟେ, ଡିଜାୟାର ପ୍ରାଇସ୍ରେ ଭାଇ ଦିଅନ୍ତୁ।
ଡିଜେଲ ପ୍ରାଇସ୍ ଦିଆହେବ, 2019 ମସିହାର ଗାଡ଼ି, ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 6 ଲକ୍ଷ ଟଙ୍କା।
କେତେ? 6 ଲକ୍ଷ ଟଙ୍କା ପୁରା?
ଡିଜେଲ ସନରୁଫ, ହଁ, 19 ମସିହାର ଗାଡ଼ି।
ଡିଜେଲ?
ଡିଜେଲ ସନରୁଫ ପୁରା।
ଡିଜେଲ ସନରୁଫ?
ଡିଜେଲ ସନରୁଫ।
ଔରା ଦରକାର ଭାଇମାନଙ୍କ ପାଇଁ, ଆସିଯାଇଛି ଏବେ ରିୟାନ୍ସ ମୋଟରକୁ। ଭାଇ, କୋଉ ଇୟର?
20 ମସିହାର ଓରା ଅଛି, ଫାଇନାଲ ପ୍ରାଇସ୍ 4 ଲକ୍ଷ 70, ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ ଲକ୍ଷେ 30 ଦେବାକୁ ପଡ଼ିବ।
ଫାଷ୍ଟ ଓନର ହେବ ନା?
First owner.
କେତେ ରେଟ୍ ଭାଇ, ଆଉ ଥରେ ଟିକେ କହିଦେବେ?
4 ଲକ୍ଷ 70, 20 ମସିହାର ଗାଡ଼ି।
20ର। ଆଉ ଆମର ନେକ୍ସଟ ଦେଖିବା, ପୋଲୋ ଗୋଟେ ଅଛି ଆପଣମାନଙ୍କ ପାଇଁ, ରେଡ୍ କଲର୍। ଭାଇ, ପୋଲୋଟା କ'ଣ?
ରେଡ୍ କଲର ପୋଲୋ ଆପଣଙ୍କୁ ରହିଯିବ 3 ଲକ୍ଷ 90 ଫାଇନାଲ ପ୍ରାଇସ୍, ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ ଲକ୍ଷେ 30।
କୋଉ ଇୟର ଅଛି ଭାଇ?
16 ଲାଷ୍ଟର।
16 ଲାଷ୍ଟର, ହାଇ ଲାଇନ୍ ନା କମ୍ଫର୍ଟ ଲାଇନ୍?
ପୁରା ଟପ୍ ମଡେଲ ଅଛି।
ଟପ୍ ମଡେଲଟା। ତା ପାଖରେ ଗୋଟେ ହ୍ୟୁଣ୍ଡାଇର ଇଓନ୍ ଅଛି ଆପଣମାନଙ୍କ ପାଇଁ।
ଇୟର ଫାଇନାଲ ପ୍ରାଇସ୍ 2 ଲକ୍ଷ 30, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
କୋଉ ଇୟର?
2018 ମସିହାର।
ଲକ୍ଷେ ଟଙ୍କା ଡିପିରେ ହବ?
ହଁ, ଆଉ ଗୋଟେ ପୋଲୋ ଅଛି।
ନେକ୍ସଟ ଦେଖିବା, ଆଉ ଗୋଟେ ପୋଲୋ ଅଛି ଆପଣମାନଙ୍କ ପାଇଁ, ସ୍କାଏ ବ୍ଲୁ କଲର୍। ଭାଇ, ଇଏ
2 ଲକ୍ଷ 10,000 ଟଙ୍କା ଆପଣଙ୍କୁ ମିଳିବ, 2013 ମସିହାର ଡିଜେଲ ହାଇଲାଇନ୍।
2 ଲକ୍ଷ 10,000?
ହଁ, ଡିଜେଲ ହାଇଲାଇନ୍।
2 ଲକ୍ଷ 10,000। ଆଉ ଆସନ୍ତୁ, ଗାଡ଼ି ବି ଯାହା ଅଛି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଆଉ ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ, ବେଟର ଏକ୍ସପିରିଏନ୍ସ ପାଇପାରିବେ। ପୋଲୋ ଆଉ ଗୋଟେ ବି ଅଛି।
ପୋଲୋ ରହିବ ଆପଣଙ୍କୁ 2018 ମସିହାର ଗାଡ଼ି ଅଛି। 18 ମସିହାର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 3,30,000 ଟଙ୍କା ଫିକ୍ସ ପ୍ରାଇସ୍।
330?
330, 17 ମସିହାର ଗାଡ଼ି।
17ର ନୁହଁ? କିଆର ସୋନେଟ୍ ଅଛି ଆପଣମାନଙ୍କ ପାଇଁ।
ସୋନେଟ୍ 21 ମସିହାର ରହିବ, ଅଟୋମେଟିକ୍ ରହିବ, ପେଟ୍ରୋଲ ଗାଡ଼ି। ଫାଇନାଲ ପ୍ରାଇସ୍ ରହିଯିବ 6,30,000 ଟଙ୍କା।
630?
630।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ରହିବ।
ଡିଜେଲ ନା ପେଟ୍ରୋଲ ଭାଇ?
ନାଇଁ, ପେଟ୍ରୋଲ।
ପେଟ୍ରୋଲଟା। ବ୍ୟାକ୍ ସାଇଡ଼୍ରେ ଗୋଟେ ଟିୟୁଭିର 300 ଅଛି ଆପଣମାନଙ୍କ ପାଇଁ, ସିଲଭର କଲର୍। ଭାଇ, କୋଉ ଇୟର ଟିୟୁଭି?
ଟିୟୁଭି ରହିବ 2018 ମସିହାର ଗାଡ଼ି, ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 4 ଲକ୍ଷ ଟଙ୍କା, T6+ variant.
T6 plus, T6 plus DP ଭାଇ କେତେ ଟଙ୍କା? ଦେଢ଼ ଲକ୍ଷ?
ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ।
ହେଇଯିବ। ତା ପାଖରେ ଫୋର୍ଡର ଗୋଟେ ଇକୋ ସ୍ପୋର୍ଟ ଅଛି ଆପଣମାନଙ୍କ ପାଇଁ।
ଇକୋ ସ୍ପୋର୍ଟସ୍, 2019 ମସିହାର ଗାଡ଼ି, ଟପ୍ ମଡେଲ ଗାଡ଼ି ଅଛି, ଫାଷ୍ଟ ଓନର, ପେଟ୍ରୋଲ, 4 ଲକ୍ଷ 90 ଫାଇନାଲ ପ୍ରାଇସ୍, ଡାଉନ୍ ପେମେଣ୍ଟ ଲକ୍ଷେ।
ଭିଟାରା ବ୍ରେଜା ଅଛି ଆପଣମାନଙ୍କ ପାଇଁ। ଡିଜେଲ ନା ପେଟ୍ରୋଲ ଭାଇ?
ପେଟ୍ରୋଲ, ZXi plus, ପୁରା ଟପ୍ ମଡେଲ ଗାଡ଼ି, 21 ମସିହାର ଫାଷ୍ଟ ଓନର ଗାଡ଼ି ରହିବ। ଇନ୍ସୁରାନ୍ସ ଏବେ 5 ଦିନ ତଳେ ଫାଷ୍ଟ ପାର୍ଟି ହେଇଛି। ଫାଇନାଲ ପ୍ରାଇସ୍ ହେଇଯିବ 6 ଲକ୍ଷ 90, ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଡିପିରେ ଫାଇନାଲ ହେଇପାରିବ ନା?
ଫାଇନାଲ ହେଇଯିବ।
ନେକ୍ସଟ ଦେଖିବା, ସିଆଜ ଗୋଟେ ଅଛି ଆପଣଙ୍କର, ଡିଜେଲ।
ZDI plus, 17 ମସିହାର ଗାଡ଼ି ଅଛି, 4 ଲକ୍ଷ 70 ଫାଇନାଲ ପ୍ରାଇସ୍ ହେଇଯିବ।
470 final ready?
70, 470।
470।
70, ZDI plus.
470।
ହଁ।
ZDI plus, ପୁରା ଟପ୍ ମଡେଲ ରହିବ ସେତେବେଳର। ଡିଜେଲ ଦରକାର, ଭିଟାରା ବ୍ରେଜା ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ। ଭାଇ, କ'ଣ ଭେରିଏଣ୍ଟ ରହିବ ଏଇଟା?
18 ମସିହାର ଗାଡ଼ି ଅଛି, ଆପଣଙ୍କୁ VDI ରହିବ।
VDI।
VDI, final price ରହିଯିବ ଆପଣଙ୍କୁ 5,50,000 ଟଙ୍କା ଡିଜେଲ।
550।
550।
ଟ୍ରାଇବର ଦରକାର, ହ୍ୱାଇଟ୍ କଲର୍ ଟ୍ରାଇବର ଗୋଟେ ବ୍ୟାକ୍ ସାଇଡ଼୍ରେ ରହିଯାଇଛି ଆପଣମାନଙ୍କ ପାଇଁ, ଇକୋ ସ୍ପୋର୍ଟ ସାଇଡ଼୍ରେ। ଭାଇ, କୋଉ ଇୟର?
2019 ମସିହାର ଟ୍ରାଇବର ଅଛି, ଫାଇନାଲ ପ୍ରାଇସ୍ ରହିବ 430।
430?
430।
19ର?
19ର।
ତା ପାଖ ଟ୍ରାଇବରଟା?
22ର ଅଛି, RXZ, 22,000 ଚାଲିଛି। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 6 ଲକ୍ଷ 50, push button, diamond cutting alloy ସବୁ।
650।
650, ପୁରା ପୁରା ଟପ୍ ମଡେଲ।
Final ready? ଆଉ ଗୋଟେ ବି ଟ୍ରାଇବର ଅଛି। ଇଏ ଭାଇ କୋଉ ଇୟର?
ଏଇଟା ରହିବ 2019 ମସିହାର ଗାଡ଼ି ଅଛି, 470 ଫାଇନାଲ ପ୍ରାଇସ୍। ଇଏ ବି ଆପଣଙ୍କୁ RXT 7 ସିଟର ଗାଡ଼ି ମିଳିଯିବ।
19ର ନ?
19ର।
470।
470।
କୁଇଡ୍ ଗୋଟେ ଅଛି ତା ସାନ ଭାଇ।
କୁଇଡ୍ ରହିବ 2020 ମସିହାର ଗାଡ଼ି, ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 2 ଲକ୍ଷ 80।
280।
280। 20 ମସିହାରେ, 20 ମସିହାର ଗାଡ଼ି।
କୋଉ year? 20ର?
ନ୍ୟୁ ସେପ୍ରେ ପାଇବେ ଗାଡ଼ି।
ଡିପି କେତେ?
70,000 ଟଙ୍କା ଡାଉନ୍ ପେମେଣ୍ଟରୁ ଲକ୍ଷେ ଟଙ୍କା ଦେବେ ଡାଉନ୍।
ହେଇଯିବ?
ହଁ।
ରନିଂ କେତେ ହେଇଥିଲା ଭାଇ?
43,000।
43,000 ଚାଲିଛି ନୁହଁ? ଗୋଟେ ବାଲେନୋ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍।
ବାଲେନୋ 17 ମସିହାର ଗାଡ଼ି ରହିବ, 430 ରହିବ ଫାଇନାଲ ପ୍ରାଇସ୍, ଡେଲ୍ଟା ଭେରିଆଣ୍ଟରେ ପାଇବେ ଗାଡ଼ି।
430।
430।
ଆଉ ଡିପି?
ଡିପି ଲକ୍ଷେ ଟଙ୍କା ଦେବେ।
ଡିଜେଲ ନୁହଁ?
Diesel, petrol, petrol.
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 Diesel କିନ୍ତୁ ମିଳିଯିବ ସିଆଜ।
ସିଆଜ ZDI plus, 17 ମସିହାର ଗାଡ଼ି, 470 ଫାଇନାଲ ପ୍ରାଇସ୍।
470।
470।
ମାନେ ଯଦି 17 ଗୋଟେ ଡିଜେଲ କିଣିବା ପାଇଁ ଯିବେ, ଆଠୁ ବି ଅଧିକ ରେଟ୍ ପଡ଼ିବ ନାଇଁ?
ନିଶ୍ଚିତ ଭାବରେ।
ଆଜ୍ଞା, ଆପଣ ସେଇ ତାଠୁ କମ୍ ପ୍ରାଇସ୍ରେ ସିଆଜ ନେଇପାରିବେ, ତା ଉପର ସେଗମେଣ୍ଟ ଗାଡ଼ି। ଗ୍ରାଣ୍ଡ i10 ନା ଏକ୍ସେଣ୍ଟ ଏଇଟା?
ଏକ୍ସେଣ୍ଟ ଡିଜେଲ, 17 ମସିହାର ଗାଡ଼ି ରହିବ, ଫାଇନାଲ ପ୍ରାଇସ୍ 3,10,000 ଟଙ୍କା।
3 ଲକ୍ଷ 10 ହଜାର।
ଡିଜେଲ ଗାଡ଼ି ଅଛି, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
KUV 100, family ବଡ଼ କିନ୍ତୁ ଛଅ ଜଣିଆ ଗାଡ଼ି ଦରକାର।
ଛଅ ଜଣିଆ ଗାଡ଼ି ଦରକାର, 18 ମସିହାର ଗାଡ଼ି, ଡିଜେଲ ଗାଡ଼ି, ଫାଇନାଲ ପ୍ରାଇସ୍ 2 ଲକ୍ଷ 90।
ଗୋଟାଏ ଗାଡ଼ି। 290।
290, ମାତ୍ର 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
50,000 ଡିପିରେ ହେଇଯିବ। ଆଉ ଗୋଟେ ଅଛି ଆପଣଙ୍କର ସୁଇଫ୍ଟ।
ସୁଇଫ୍ଟ VDI, 17 ମସିହାର ଗାଡ଼ି ରହିବ, 3,25,000 ଟଙ୍କା ରହିବ ଫାଇନାଲ ପ୍ରାଇସ୍।
325।
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବେ।
ଲକ୍ଷେ ଟଙ୍କା ଡିପିରେ ଆପଣ ସୁଇଫ୍ଟ ନେଇକି ଯାଇପାରିବେ, ଯୋଉଟା ସିଲଭର କଲର ଗାଡ଼ି ଅଛି।
Swift ନେଇପାରିବେ।
କୋଉ ଇୟର ଭାଇ ଥିଲା?
17 ମସିହାର, ଫାଷ୍ଟ ଓନର, ଡିଜେଲ VDI।
କେତେ ଟଙ୍କା ଦେଲେ ଲୋନ୍ ହେଇଯିବ?
ଲକ୍ଷେ ଟଙ୍କା ଦେବାକୁ ପଡ଼ିବ।
ହେଇଯିବ। ଡ୍ୟାଟସନର ରେଡିଗୋ।
ଡାଟସନ୍ ରେଡିଗୋ, 17 ମସିହାର ଗାଡ଼ି, ଫାଇନାଲ ପ୍ରାଇସ୍ ଲକ୍ଷେ 70, ଡାଉନ୍ ପେମେଣ୍ଟ ମାତ୍ର 50,000 ଟଙ୍କା।
50,000 ଡିପିରେ ବି ନେଇପାରିବେ ନାଇଁ? 2333 ଗୋଟେ ବଢ଼ିଆ ନମ୍ବର ଅଛି। ହ୍ୟୁଣ୍ଡାଇର ଦରକାର ଗୋଟେ କମ୍ପାକ୍ଟ ଏସ୍ୟୁଭିରେ, ଭେନ୍ୟୁ ଅଛି ଆପଣମାନଙ୍କ ପାଇଁ। ଟର୍ବୋ ନା କ'ଣ?
ଟର୍ବୋ, ଭେନ୍ୟୁ ଟର୍ବୋ, ପୁରା ଟପ୍ ମଡେଲ ଅଛି, SX optional, push button, sunroof, diamond cutting alloy wheel, Android camera ସବୁ ପାଇଯିବେ।
ସବୁ ପାଇଯିବେ।
5,70,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
570।
570।
570 ପୁରା ଫାଇନାଲ ଡିଲ୍ ରହିବ ଆପଣମାନଙ୍କ ପାଇଁ। ରିୟାନ୍ସ ମୋଟରର କଲେକ୍ସନ୍ ଥିଲା ଆଜି ଆପଣମାନଙ୍କ ପାଇଁ। ବାଟ ଭାଇ, ଟିକେ କହିଦିଅନ୍ତୁ।
ରିୟାନ୍ସ ମୋଟର ଆପଣଙ୍କୁ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, RTO fitness ground ପାଖରେ ଆପଣ ରିୟାନ୍ସ ମୋଟର ପାଇପାରିବେ। RTO office ପାଖକୁ ଯିବେନି, RTO fitness ପଡ଼ିଆ, ଭୁବନେଶ୍ୱର ଡମଣା ଛକ।
ଆଜ୍ଞା, ଯୋଉଟା DL test ହେଉଛି ଆମର।
ଟେଷ୍ଟ ହେଉଛି।
ଆଜ୍ଞା, ତାର ଜଷ୍ଟ ସାଇଡ଼୍ରେ ଆପଣଙ୍କର ପଡ଼ିଯିବ ରିୟାନ୍ସ ମୋଟର। ଗୁଗୁଲ୍ ମ୍ୟାପ୍କୁ ଯାଇକି ବି ସର୍ଚ୍ଚ କରିଦିଅନ୍ତୁ ଯଦି ପାଇବାରେ ଅସୁବିଧା ହେଉଛି। ସ୍କ୍ରିନ୍ରେ ଭାଇଙ୍କ ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ୱାର୍କିଂ ଆୱାରରେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଜିତୁ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।